ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଟକ ଝିଅ କଟକ ବୋହୂକୁ। ତ ଏବେ ହେଇଗଲାଣି ଫ୍ରେଣ୍ଡସ୍ ଦିନ 10ଟା। ତ ମୁଁ ଏବେ କିଛି ବି କିଚେନ୍କୁ ଯାଇକି କିଛି ବି କରିନି। ତ ବୋଉ ପରିବା ନେଇକି ଆସିଲେ, ମାର୍କେଟ ଯାଇଛନ୍ତି, ଆସିଲେ କ'ଣ କହିବେ। ତ ମୁଁ ଷ୍ଟାର୍ଟ କରିବି ଦିନର ରୋଷେଇ। ସେଇ ସବୁଦିନ ଭଳିଆ ରୋଷେଇ ଘରକୁ ଯିବା, ଦିନର ରୋଷେଇ କରିବା, ରାତିର ରୋଷେଇ କରିବା, ସନ୍ଧ୍ୟାବେଳେ ଯାହା କରିବା। ଏଇଟା ମୋର ଡେଲିକା ଡେଲି ଚାଲିଛି, ତ ସେଇଟା ଚାଲିବ। ସେଇଥିରେ ବି ଆମକୁ ବହୁତ ଖୁସି ମିଳେ। ତ ଫ୍ରେଣ୍ଡସ୍, ମୁଁ ବହୁତ ପସନ୍ଦ କରେ ଯେ ସିଫନ୍ ଶାଢ଼ୀ ବହୁତ ପିନ୍ଧିବା ପାଇଁ। ତ ସିଫନ୍ ହେଇଥିବ କିନ୍ତୁ ପ୍ଲେନ୍ ଶାଢ଼ୀ ହେଇଥିବ, ଯେମିତିକି ବର୍ଡ଼ର କାମ ହେଇଥିବ, ବ୍ଲାଉଜ୍ କାମ ହେଇଥିବ, କିନ୍ତୁ ତା'ର ବଡ଼ିଟା ପ୍ଲେନ୍ ଥିବ, ସିଙ୍ଗିଲ୍ କଲର୍ ଥିବ, ମୋତେ ସେଇଟା ବହୁତ ଭଲ ଲାଗେ। ତ ଆକ୍ଚୁଆଲି ମୁଁ ଘରେ ହିଁ ସିଫନ୍ ଶାଢ଼ୀ କ୍ୟାରି କରେ, ତ ସେଇଥିପାଇଁ ମୁଁ ବି ସିଫନ୍ ଶାଢ଼ୀ ପିନ୍ଧିଦେଇଛି। ଏଇଟା ମୋ ଫେଭରାଇଟ୍ କଲର୍, ପିଚ୍ କଲର୍। ତ ଦେଖନ୍ତୁ, ତ ଏଇଟା ହିଁ ମୋର ରେଗୁଲାର ପିନ୍ଧିବାର ମାନେ ଶାଢ଼ୀ। ମୁଁ ରେଗୁଲାର, ଏବେ ନୂଆ ନୁହେଁ, ମୁଁ ସବୁବେଳେ ସିଫନ୍ ପିନ୍ଧେ। ଆଉ ଏବେ ତ ଯେହେତୁ ଜାଣିଛନ୍ତି ବର୍ଷା ଦିନ, ତ ବର୍ଷା ଦିନେ ଆମେ ସିଫନ୍ ଶାଢ଼ୀ ପିନ୍ଧିବା କଥା, କାହିଁକିନା ଲୁଗା ଶୁଖେଇବା ପାଇଁ କେଉଁଠି ମାନେ ଛାତ ଉପରେ ଶୁଖେଇ ହେବନି, ବାହାରେ ଶୁଖେଇ ହେବନି, ତ ଘରେ ଶୁଖେଇବା। ସିଫନ୍ ଶାଢ଼ୀ ଗୁଡ଼ା ସଫା କଲେ ଆରାମସେ ଶୁଖିଯାଏ, ତା ପାଇଁ କିଛି ଟେନସନ୍ ନେବାକୁ ପଡ଼ିବନି। ପାଣି ନିଗିଡ଼ି ଗଲେ ଆଣିକି ପକେଇ ଦିଅ, ସେ ଆରାମସେ ଶୁଖିଯିବ, ଆପଣମାନେ ଆରାମସେ ତାକୁ ପିନ୍ଧିବେ। ଆଉ ବହୁତ ହାଲକା ବି ଲାଗେ, ସଫା କରିବାକୁ ବହୁତ ସିମ୍ପଲ୍, କିଛି ଦରକାର ନାହିଁ ଝିଞ୍ଝଟ। ତ ମୋତେ ସେଥିପାଇଁ ସିଫନ୍ ଭଲ ଲାଗେ, ତ ମୁଁ ପିନ୍ଧିଦେଇଛି। ଆପଣମାନେ କମେଣ୍ଟସ୍ କରିବେ କେମିତି ଲାଗୁଛି। ତ ଏବେ ଯାଉଛି ସେଇ ରୋଷେଇ ଘରକୁ। ଆମର ରୋଷେଇ ଘର ମୋତେ ଡାକିଲାଣି ଯେ ଏତେବେଳେ ହେଲାଣି ଆସିନି। ତ ରୋଷେଇ କରିବି, ଆପଣମାନଙ୍କ ସହିତ କିଛି କିଛି ସେୟାର କରିବି। ଆଜିର ଦିନଟା ମୋର କେମିତି କଟୁଛି ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ। ଚାଲନ୍ତୁ ମୋ ସହିତ। ବୋଉ ଆସିଛନ୍ତି, ଯାଇଥିଲେ ମାର୍କେଟ, ସବୁ ଛୁଆମାନଙ୍କ ପାଇଁ କ'ଣ ଆଣିଛନ୍ତି। ଏ ଆସ, ନିଅ ସବୁ।
ନିଅ। ଥାଉ, ଯିଏ ନବ। ନାଇଁ ନାଇଁ, ଗୋଟାଏ ଯାହା ନେବ। ହଉ ନେ। ନେ।
ଏଇ
ଯା ଯା।
Thank you କୁହ ମାଙ୍କୁ, ଗେଲ କରିଦିଅ ମାଙ୍କୁ ସବୁ।
ହଁ, ହୋ ହୋ ହୋ।
ଆସନ୍ତୁ ଯିବା ଆମ କିଚେନକୁ। ଆକ୍ଚୁଆଲି ବୋଉ ଯାଇଥିଲେ ଆମର ମାର୍କେଟ, ତ ଏମିତି ଖରା ହେଉଛି, ତ ସେ କିଛି ଖାଇନାହାନ୍ତି, ତାଙ୍କ ଦେହ କ'ଣ ହେଇଗଲାଣି, ତ ଟିକେ ଲେମ୍ବୁ ପାଣି କରିଦେବା।
ହଉ।
ପଜ୍ ମାରିଦେଉଛି। ପୁଣି ବର୍ଷା ଆସିଲାଣି, ପୁରା ଘଡ଼ଘଡ଼ି ପୁରା ଜୋରରେ ମାରିଲାଣି, ସେ ସାଇରେନ୍ ଦେଇଦେଲାଣି ଆସିବ ବୋଲି।
କାଲି ରାତିରେ ସେ ପ୍ଲାଷ୍ଟିକ ଯାକ ସବୁ ଧୋଇଲି, ତାକୁ ପୋଛିଲି।
ବୋଉ ପୁଣି ବୋଉ ବର୍ଷା ଆସିଗଲାଣି। ନିଅ ପାଣି ନିଅ। ପାଣି କଖାରୁ ଡାଲମା କରିବା।
ମୁଁ ସେୟା କହୁଛି।
ତ ପାଣି କଖାରୁ ମୁଗ ପକେଇ ତାହେଲେ ତମେ କାଟିଦିଅ, କରିଦେବ।
ମୁଗ ପକେଇକି।
ଆଉ କ'ଣ ଖାଲି ପାଣି କଖାରୁ ଡାଲମା?
କଲରା ଆଳୁ ଭଜା ହବ।
କଲରା ଆଳୁ ଭଜା, ପାଣି କଖାରୁ ଡାଲମା, ଆଉ
ଡାଲି ଅଛି କାଳିଆ ପାଇଁ ପଘାରିବୁ।
ଆଉ
ଆଉ କଣ ହବ? ଆଉ ବି ଅଛି, ଯଦି ପୋଟଳ ଆଳୁ ଚୋଖା କରିବ କରିପାରିବ, ନହେଲେ ଭଜା କଲେ କରିପାରିବ, ଯାହା କରିବ।
ତମେ କାଟିଦିଅ ତାହେଲେ ଜଲ୍ଦି ଜଲ୍ଦି। ମୁଁ କ'ଣ ତିନ୍ତେଇବି ବୋଉ? ମୁଗ ଡାଲି ତିନ୍ତେଇ ଦେବି ବୋଉ? ମୁଗ ଡାଲି ଗୋଟେ କପ୍ ପକେଇବି?
ଆଉ ଟିକେ ପକା।
ଆଉ ଟିକେ ପକେଇବି?
ହଁ, ଦେଢ଼ କପ। ସାରୁ ବି ଅଛି।
ସାରୁ ଅଛି, ତାହେଲେ ସାରୁ ପକେଇକି କରିବେ ତ?
ସାରୁଟା ପଡ଼ିବ ଆଉ ଆଳୁ ବାଛିକିରି କାଳିଆକୁ ଦିଆହବ।
ହଉ।
କିନ୍ତୁ ଡାଲିଟାକୁ ଆହୁରି ଖାଲି ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇକିରି ପକାନ୍ତୁ, ଆଉ ସୋରିଷ ମୋରିଷ ପକେଇବୁନି।
ହଉ ହଉ। ହଉ, ଟିକେ ପାଣି ପିଇଦବା।
ଯଦି ପକାଇବ ଚିନି ଟିକେ ପକେଇଦବୁ ଡାଲିରେ।
ଓହୋ।
ଆଉ କାଙ୍କଡ଼ ଅଛି, ନାଇଁ, କଲରା ତ ଭଜା ହବ, କାଙ୍କଡ଼ ଥାଉ।
ଥାଉ ବୋଉ, କଲରା ତ ଭାଜିବା ନା।
କଲରା କାଳିଆ ଖାଇବ ନା ଚିପ୍ସ କରିବ? ଚିପ୍ସ କଲେ ଭଲ କଥା। ତେଲ ଅଛି ତ?
ହଁ, ଦେଖୁଛି।
ଆଉ ଚିପ୍ସ କଲେ କାଳିଆ ଖାଇବ।
ଆଜି ଆଙ୍କ ମନ ବହୁତ ଦୁଃଖ ହବ ଫ୍ରେଣ୍ଡସ୍, କାହିଁକିନା ଯେଉଁ କିଛି ବି ପରିବା ଖାଆନ୍ତିନି। ତ ଆଜି ଆମର ହେଇଛି ଡାଲମା। ସେ ଡାଲମା ଖାଆନ୍ତି, ବଟ୍ ଯେଉଁ ପାଣି କଖାରୁ ପଡ଼ିକି ଡାଲମା ହେଇଛି, ସେ କେବେ ବି ଖାଇବେନି। ଆଜି ଖାଇବାକୁ ମୋତେ ବହୁତ ସେ ହଇରାଣ କରିବେ। ମୋ ମୁଣ୍ଡ ଖରାପ ହେଲାଣି, ଆଜି ତାଙ୍କୁ କେମିତି ବୁଝେଇକି ଖାଇବାକୁ ଦେବି। ତ ଭାବିଛି ଭାତ ଡାଲି, ତାଙ୍କର ଟିକେ ବାଦାମ ଛାଣିଦେବି। ତୁମେ ମାଇଁଙ୍କୁ କେତେ ଭଲ ପାଅ?
ପୁରା ଭଲ ପାଏ।
କେତେ?
ପୁରା।
ନା, ହାତରେ ଦେଖାଅ, କେତେ ଭଲ ପାଅ? ଏମିତି ନୁହଁ, ହାତରେ ଦେଖାଅ। ତମ ହାତରେ ଦେଖାଅ, କେତିକି ଭଲ ପାଅ? ଏତିକି ନା ଏତେ? ଏତିକି?
ନାଇଁ, ବଡ଼।
ବଡ଼।
ଟିକେ ବଡ଼ ଅଛି।
ଓହୋ।
ଏବେ ମୁଁ
ଇଏ ଆସିଗଲେ ମୋ ଭାଣିଜୀ, ତାଙ୍କ ନାଁ ହେଲା ଜୁନ୍। ଫ୍ରେଣ୍ଡସ୍ ମାନଙ୍କୁ କିଛି କହିଦିଅ ମୋର।
ହାଏ, ମାଇଁକୁ ମୁଁ ଏତେ ଭଲ ପାଏ।
କେତେ? ଏତେ? ହଉ।
ଏଠି ନିମିକି ଖାଉଛି ଆଉ ମୋ ମାମା ବସିଛନ୍ତି।
ମାମାଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ କିଛି କହିଦିଅ।
ଆମଙ୍କ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ।
ଏଇଟା ସବୁବେଳେ ବାବା କହୁଛ। ଫ୍ରେଣ୍ଡସ୍ ମାନେ ଅଲଗା କିଛି କୁହ, ତମେ କିଛି ଜାଣିଥିବା ବିଷୟରେ କୁହ।
ମୁଁ କିଛି ଜାଣିନି।
କରୋନା ବିଷୟରେ କିଛି ଜାଣିଥିବ।
କରୋନା ବିଷୟରେ ମୁଁ କହୁଛି, ମୋତେ ଧୂଆଁ କେତେ ସବୁ ଜିନିଷ ବନେଇବାର ଅଛି। ବନେଇ ସାରିଲା ପରେ
ହଁ, ତମେ କୁହ।
ତାପରେ ଗୋଲ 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 ହେଇ ଫୁଙ୍କିବାକୁ ହବ। କଣା କରିକି ଜୋର ନିଶ୍ୱାସରେ ଜୋର ଫୁଙ୍କିବାକୁ ହବ। ସେ ଫୁଙ୍କି ଫୁଙ୍କି ଗୋଲ ଗୋଲ ଚକ୍ରି ଭଳି ହେଇଯିବ ଗୋଟେ ଭୟାନକ ଭୂତ। ସେ ଭୂତ ହେଇକି କରୋନାକୁ ଦୃଶ୍ୟ ମାରିବ। ଆମେମାନେ ତାକୁ ସାଙ୍ଗେ ସାଙ୍ଗେ ପକେଇଦେବା, ସେ ଗାୟବ ହେଇଯିବ କୁଆଡ଼େ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟିକେ ମୁଁ ଆସିଛି ଛାତ ଉପରକୁ ବୁଲିବା ପାଇଁ। ତ ଛାତ ଉପରେ ଟିକେ ବୁଲିବି। ଶୋଇକି ଉଠିଲି ତ ଭଲ ଲାଗିଲାନି, ମୁଁ କହିଲି ଟିକେ ଛାତ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଆମ ଛାତ ଉପରେ ଆଉ ଗୋଟେ କ'ଣ ଜିନିଷ ଭଲ ଲାଗେ, ତ ଆପଣଙ୍କୁ ଦେଖେଇବି।
Just all the time, I'm falling for you. And tell me your secrets. I will tell you my secrets.
ଦେଖନ୍ତୁ, ଦେଖୁଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛନ୍ତି, ଦେଖାଯାଉଛି। ଦେଖୁଛନ୍ତି ଫ୍ରେଣ୍ଡ, ପୁରା ଯେଉଁ ଗ୍ରୀନ୍ ଦେଖାଯାଉଛି। ମୁଁ କହୁଥିଲି ନା, ଯେଉଁ ପୋଖରୀ ଗୋଟେ ଆମ ଘର ପାଖରେ ଅଛି, ତ ଏଇଟା ଆମର ସେଇ ପୋଖରୀଟା। ତ ସେ ପୋଖରୀଟା ଉପରେ ଏମିତି ପୁରା ଗଛ ଗଛ ହେଇଯାଇଛି, ସେ ପୋଖରୀରେ ପାଣି ବି ଦେଖାଯାଉନି। ତ ଯେତେବେଳେ ବର୍ଷା ହୁଏ, ପୋଖରୀର ପାଣିଟା ଆଉ ବର୍ଷା ପାଣିଟା ମିଶିଯାଏ, ତ ଆମ ଘର ପାଖରେ ପାଣି ହେଇଯାଏ। ଏବେ ଦେଖନ୍ତୁ, ମଟର ଚାଲିଛି ସେଇ ପାଣିଟାକୁ ଇଏ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଜି ପବନ ବି ବହୁତ ବଢ଼ିଆ ଦଉଛି। ତ ଏମିତି ମଝିରେ ମଝିରେ ଛାତ ଉପରକୁ ଆସିଲେ ଏତେ ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ। ଆକ୍ଚୁଆଲି ମୋତେ ବହୁତ ଶାନ୍ତି ଲାଗେ। ମୁଁ ଆସେ ଏମିତି ବହୁତ ଟାଇମ୍ ଏକା ଏକା ବୁଲେ, ଆଉ ଯଦି କଫି ଫଫି ଚାହା ଫାହା ଯଦି କିଛି ହେଲା ନେଇକି ପଳେଇ ଆସେ, ଏଇଠି ପିଏ, ଏମିତି ବୁଲେ ଆଉ ମନ ଶାନ୍ତି ହେଲା ପର୍ଯ୍ୟନ୍ତ। ତାପରେ ଏଇଠି ଆମର ଠାକୁର ଘର ଅଛି, ମୁଁ ଏଇଠି ସନ୍ଧ୍ୟା ଦେଇଦିଏ, ଏକାଥରେ ତଳକୁ ପଳାଏ। ତ ଦେଖିଲେ ତ ଫ୍ରେଣ୍ଡସ୍, ଆମ ପୋଖରୀଟା ଦେଖିଲେ ତ? ଏଇ ପୋଖରୀକି ନେଇକି ଆମେ ବହୁତ ରିଲ୍ସ ବନାଉ, ମାନେ ବହୁତ ଭ୍ୟୁ ବି ଆସେ, ବହୁତ ହି ବଢ଼ିଆ ଲାଗେ। ତ ଆଉ ଗୋଟେ ଜିନିଷ ଦେଖାଉଛି।
We are different polos, but I like it, but I like it. Why, baby, do you look so pretty in your smile, my, baby? I'm almost
5ଟା ବେଳେ ଆସିଥିଲି, ତ ଟିକେ ଛାତ ଉପରେ ଟିକେ ବୁଲିଲାଠୁ ଭଲ ଲାଗିଲା, ମାଇଣ୍ଡଟା ଫ୍ରେଶ୍ ହେଲା ଟିକେ। ମନ ମୋର ବହୁତ ଦୁଃଖ ଥିଲା। ଆକ୍ଚୁଆଲି ଫେସବୁକ୍ରେ ଗୋଟେ ଭିଡ଼ିଓ ଦେଖିକି ମୋ ମନ ଏତେ ଦୁଃଖ ଥିଲା, ମାନେ ଛାତ ଉପରକୁ ଆସି ସେ ଟିକେ ରିଲାକ୍ସେସନ୍ ମିଳିଲା। ତ ଏବେ ମୁଁ ସନ୍ଧ୍ୟା ଦେଇଦେବି, 6ଟା ବାଜିଲାଣି। ତ ତାପରେ ପୁଅ ଟ୍ୟୁସନ୍ ଯିବ, ତ ତଳକୁ ଯାଇ ତାକୁ ଟ୍ୟୁସନ୍ ଛାଡ଼ିବି। ହଁ, ଆଜି କେଉଁ ସନ୍ଧ୍ୟାବେଳେ କେଉଁଠି ଗୋଟେ ଯିବାର ଅଛି, ତ ମାର୍କେଟ ଯିବାର ଅଛି। ତ ଯଦି ଯାଏ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ଯାଉଛି ତଳକୁ, ଚାଲନ୍ତୁ। ସିପୁନ, ସିପୁନ ଶୁଣିଲୁ, ଇଏ ଆମ ପୁଅ। ହଁ, ତ ନାଁ ଟିକେ କହିଦେ।
ସିପୁନ।
ନାଇଁ, ଭଲ ନା କହ ବାବା।
ପୃଥ୍ୱୀରାଜ
ହାଇ କରିଦେ ଫ୍ରେଣ୍ଡସ୍କୁ। ସେ ବହୁତ ଲାଜ କରେ ଆଉ ଆମ ଝିଅ ଜମା ବି ଲାଜ କରେନି। ତ ସେ ଏବେ ଆସିପାରିବନି ସାମ୍ନାକୁ, ସେ ତଳେ ଅଛି। ତ ଫ୍ରେଣ୍ଡସ୍, ମୋ ଡେରି ହେଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି ଆଉ ତାପରେ
Shining in the setting sun like a pearl upon the ocean. Come and feel me, oh feel me.
तेरे ख्यालों में बीते रातें, दिल मेरा मांगे तेरी दुआ। तू सामने हो और करूं मैं बातें। Cause the drinks bring back all the memories, and the memories bring back, memories bring back.
छूंगा ना तेरे पीछे आऊंगा,
छीन लूंगा या खुदा से मांग लाऊंगा, तेरे नाल तकदीरां लिखवाऊंगा, मैं तेरा बन जाऊंगा।
दिल ना जाने
कर गया
ना जाने
अधूरी सी बात बाकी है।
मेरे सोहणिया सोहणिया वे वे माही मेरा दिल नहीं ओ दिल लगना। मेरी राहें तेरे तक है, तुझ पे ही तो मेरा हक है।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁ। ଯେମିତିକି ଆମ ସିଏ ଆସିବାକୁ ମୁଁ ୱେଟ୍ କରିଛି, ସିଏ ଆସିଲେ ଆମେ ଯିବୁ ମାର୍କେଟ। ଆଉ ପୁଅ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଆସିଲେ ତାକୁ ବି ନେଇଯିବି ମାର୍କେଟ। ତ ମୋର ବହୁତ ଦରକାର ଜିନିଷ ଗୋଟେ, ଯେଉଁଟାକି ବହୁତ ଦରକାର, ମୁଁ ସେଇଟା ଆଣିନି। ତ ଆଣିବି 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 ଯିବି, ତ ଏମିତିରେ ଆଣିନି। ତ ସେଇଟା ମୁଁ ଆଣିବି, ଆଉ ସେଇଟା ଆଣିବି ତ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେଉଁ ମାର୍କେଟ ଯାଉଛି ଆଉ କ'ଣ ସପିଂ କଲି। ତ ଆକ୍ଚୁଆଲି କାଲି ଯିବାର ଥିଲା, ବଟ୍ କାମ ଥିଲା ଟିକେ, ତ ଯାଇପାରିଲିନି। ମୋତେ ଇଏ ଡାକିଲେ, ମୁଁ କହିଲି ନା ଆଜି ଯିବିନି, ବହୁତ ଟାୟାର୍ଡ଼ ଲାଗୁଥିଲା, ତ କାଲି ଯାଇପାରିଲିନି। ତ ଆଜି ଫାଇନାଲି ମୋତେ ପକାଇବା ପାଇଁ। ତ କେତେ ଭିଡ଼ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ଭିଡ଼ ହେଇଛି ଫ୍ରେଣ୍ଡସ୍। ହାଇ କରିଦିଅ।
Hi friend. ମାମା।
ଇଆଡ଼େ ଦେଖିକି କୁହ। ଏ ପେଟ୍ରୋଲ ଟାଙ୍କିରେ ବହୁତ ଭିଡ଼ ହେଇଛି, ତ ଲୋକମାନେ କିଛି ପାଟିତୁଣ୍ଡ ବି ହେଇଗଲାଣି ତ ଭିଡ଼ ସକାଶେ। ତ ମୁଁ ଯେତେବେଳେ ବି ମାର୍କେଟ ଯାଏ, ତ ମାର୍କେଟ ଭିତରକୁ ଯେତେବେଳେ ଯିବି, ଫାଷ୍ଟ ମୁଁ ମୋର ଗୁପଚୁପ୍ ପାଖକୁ ଯାଏ, ଗୁପଚୁପ୍ ଖାଇଦିଏ, ମନ ଖୁସି ହେଇଯାଏ। ତାପରେ ମୁଁ ମାର୍କେଟିଂ କରେ କି ବୁଲେ, କିନ୍ତୁ ଗୁପଚୁପ୍ ତ ଫାଷ୍ଟ ଖାଇଦିଏ। ତ ଏବେ ମୋ ପୁଅର ମୋର ଗୁପଚୁପ୍ ଖାଉଛୁ। ତ ଇଏ ମନା କଲେ, କହିଲେ ମୁଁ ଖାଇବିନି, ତୁମେ ଖାଅ। ତ ତାଙ୍କୁ ଭଲ ଲାଗୁନଥିଲା। ତ ଆମେ ଗୁପଚୁପ୍ର ଏନ୍ଜୟ ପୁରା କରି କରି ଖାଉଛୁ। ତ ମୋତେ ଗୁପଚୁପ୍ ବହୁତ ଭଲ ଲାଗେ।
ଏଇଟା ଇଏ ରହିଯାଉଛି। ଆୟନ, କଣ ଖାଉଛୁ? ମତେ ଦେ।
ବହୁତ ଟେଷ୍ଟି। ମୋର ଟିକେ ମୋର ତୋର ଦେଲୁ ବାବା।
55 6, 55 6ରେ 6 ନାହିଁ। ମୁଁ ଦେଖୁଥିଲି ଆପଣଙ୍କର।
କୋଉଟା କହିଲେ?
ଏଇଟା ଆମେ ତ ସବୁ ସର୍ଟ ବାଲା ଲୋକ ନୁହଁ, ସବୁବେଳେ ଅନ୍ଧ
ଚଏସ୍ ହଉନି କଲର୍।
ହଁ, ହେଇଛି ନା।
କୋଉଟା?
ହୁଁ।
ତାରି ପାଖାପାଖି 150, 150, 100 ବେଶୀ।
ମାମା, ତମେ ଏଠି ପାଇନି।
ଦେଖିଲ।
ସେଇଟା ନୁହଁ, ସେଇଟା ଦେଖଉଥିଲ, ଅଲଗାଟା ଅଛି।
ଅଲଗାଟା।
ତାପରେ ଅଛି, ହଁ।
ଏଇଟା ତ ବହୁତ ଲୋକ ହେଇଥାନ୍ତେ।
ତା ପାଣି
ଠିକ୍ ଠିକ୍ ଟାଇମରେ ବର୍ଷା ପକେଇଲା।
ଏଇଟା
ତା ପୂର୍ବରୁ।
ନାଇଁ, ଏଇଟା।
ତା ପୂର୍ବରୁ ଦେଖିଲ? ନାଇଁ, ସେଗୁଡ଼ା।
ଏଇଟା ଭଲ ଲାଗୁନି? ଏଇଟା ଏ କମ୍ବିନେସନଟା ଭଲ ଲାଗିବ ନା?
ହୁଁ।
ତ ଫ୍ରେଣ୍ଡସ୍, ସେମିତି ଦେଖିଲୁ ଆମେ, ସୋଫା ଚଏସ୍ ହେଲା। ତ ସୋଫା ଅଲରେଡ଼ି ଚଏସ୍ ହେଇଯାଇଥିଲା, ବଟ୍ ଆମର ସେ ଯେଉଁ ସୋଫାର ଯେଉଁଟା ପଡ଼ିବ, ଆମର କଭର୍ ଯେଉଁଟା ପଡ଼ିବ, ସେଇଟା ଆମର ଚଏସ୍ ହେଇନଥିଲା। ତ ସେଇଟା ଫାଇନାଲି ମୁଁ ଚଏସ୍ କରିଦେଲି। ଟେବୁଲ୍ ଯିବ ଗୋଟେ, ତ ଟେବୁଲ୍ ଗୋଟେ ଦେଖିବୁ। ତ ସୋଫାଟା ଆମେ ବରାଦ ଦେଇ ଦେଇକି ପଳେଇଲୁ, ତ 7 ଦିନ ଭିତରେ ସେ ସୋଫା ଦେଇଦେବେ। ତ ଏମିତି ଆମେ ଆସିଥିଲୁ ଆଜି ସୋଫା ପାଇଁ, ତ ଆପଣମାନେ ଦେଖିଲେ। ଆଉ ସୋଫାଟା ମୁଁ ଆପଣଙ୍କୁ ଦେଖେଇନି, ବଟ୍ ଖାଲି କଭର୍ର ଯେଉଁଟା ପଡ଼ିବ ସେଇଟା ମୁଁ ଚଏସ୍ କରିଥିଲି, ତ ଆପଣମାନେ ଦେଖିଥିବେ। ତ ସୋଫା ଯେବେ ପଡ଼ିବ ମୁଁ ସେବେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଏବେ ଦେଖିବା କ'ଣ ଆଉ ଚଏସ୍ ହେଉଛି, ତ ନେଇକି ଯିବା। ତ ଫ୍ରେଣ୍ଡସ୍, ଆଗକୁ ଦେଖନ୍ତୁ ମୁଁ ଆଉ କୁଆଡ଼େ ଯାଉଛି ଆଉ କ'ଣ ସପିଂ କରୁଛି। କେମିତି ଲାଗିଲା କହିଦିଅ।
ବହୁତ ବଢ଼ିଆ।
କେଉଁ ସୋଫାଟା ଭଲ ଲାଗିଲା? ଚલો, କୋଉଟା ଦେଖ। ହଁ, ସିଏ ଗୋଟେ ସୋଫା ଦେଖିଛି, କହୁଛି ମାମା ଏଇ ସୋଫାଟା ଭଲ ଲାଗୁଛି, ଚାଲ ସେଇଟା ନବା।